ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ନାଁରେ କିଛି ନାହିଁ ଆଜ୍ଞା। କେମିତି ଜାଣିବେ? ଅବସ୍ଥା ସେମିତି କରିଦେଲା, ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ। ସଦାନନ୍ଦ ନାଁ ଦେଇଥିବେ ବାପି ବେଟି, ଦିନରେ ଦୁଃଖରେ ଦିନ କଟେ ନା। ଭିକାରୀ ବ୍ୟତିବ୍ୟସ୍ତ କରିକି ଡାକି ଦେଇଥିବେ, 6ଟା ବିଲ୍ଡିଂର ମାଲିକ ଆଜ୍ଞା। ବିନୟ ନମ୍ରତା ବୋଲିଆ ଉଗ୍ର ସ୍ୱଭାବ। ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ, ଦୁଃଖରେ ଦିନ କଟେଇବେ ଆଜ୍ଞା। କାହିଁକି ମୁଁ କଥା କହିଲି? ଆଳୟ, ଦେବାଳୟ, ଭୋଜନାଳୟ, ଔଷଧାଳୟ, ଚିକିତ୍ସାଳୟ, ସବୁ ଆଳୟ ଆଜ୍ଞା। ପ୍ରେକ୍ଷାଳୟ, ପ୍ରେକ୍ଷାଳୟ ହେଲା ସିନେମା ଆଜ୍ଞା। ସବୁ ଯାକ ଆଳୟ ଆଉ ଆପଣଙ୍କର ଆଶ୍ରିତ ନାହିଁ ଆଜ୍ଞା। ସବୁ ଚିନ୍ତାଧାରାରେ ବଦଳିଗଲାଣି ଆଜ୍ଞା ସବୁ କଥା। ଶିକ୍ଷାଳୟ କଥା ଆପଣ ଦେଖିଛନ୍ତି, ସ୍କୁଲରେ ଆଉ ପାଠ ହେବାକୁ ନାହିଁ, ଶିକ୍ଷାର ମାନ କମିଗଲା। ଭୋଜନାଳୟ ମିଲ୍ସ ରେଡ଼ି ଲେଖା ହେଇଥିବ, ବାସି ଜିନିଷ ଦେବେ। ଔଷଧାଳୟ ଏକ୍ସପାୟାର ମେଡ଼ିସିନ ବା ଆପଣଙ୍କର ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଜିନିଷ ଦେବେ। ଚିକିତ୍ସାଳୟ ଆପଣ ଯିବେ ଆଜ୍ଞା, ହେଲ୍ଥ is wealth, ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ ଆଜ୍ଞା। ଚଷମା ଷ୍ଟେଥୋସ୍କୋପ୍ ଥିବ, ଡାକ୍ତର ନା ରାଉଣ୍ଡରେ ଯାଉଛି ସେ ନର୍ସିଂ ହୋମ୍ରେ ଆଟେଣ୍ଡ କରୁଥିବେ ଆଜ୍ଞା, ନିଜର ଚିକିତ୍ସାଳୟରେ। ଚିକିତ୍ସାଳୟ, ଶୌଚାଳୟ, ସୁଲଭ ଶୌଚାଳୟ କୁହାଯାଉଛି, ଅବସ୍ଥା କ'ଣ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଦେବାଳୟ ଆପଣ ଦେଖିବେ ସଂକ୍ରାନ୍ତି ବା ଭଲ ପର୍ବପର୍ବାଣୀରେ ଯେଉଁ ଭୋଗ ନେବେ ଲାଇନ୍ରେ ଛିଡ଼ା ହେଇଥିବା, ପୂଜା ହେବନି ଆଜ୍ଞା, ଗୋଟେ କଣକୁ ରହିବ, ସନ୍ଧ୍ୟାବେଳେ ଅଧା ରେଟ୍ରେ ବିକା ହେବ। କେମିତି ଜାଣିବେ? ଏ ଯେଉଁ ଆଳୟ ଯାକ ବର୍ତ୍ତମାନ ଗୋଟିଏ ଆଳୟ ଅଛି, ସିଏ ହେଉଛି ମା। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ବାପା କେବେ ନାହିଁ ଆଜ୍ଞା। ପିଲାକୁ ଶୌଚ କରିବ ମା ଶୌଚାଳୟ, ପୂଜା ଶିଖେଇବ ଦେବାଳୟ, ପାଠ ଶିଖେଇବ ଶିକ୍ଷାଳୟ, ଔଷଧାଳୟ, ସବୁ ଯାକର ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମା। କିନ୍ତୁ ଅବସ୍ଥା ଆଜ୍ଞା, ଏମିତି ଅବସ୍ଥାରେ ଆମେ ପହଞ୍ଚିଲେଣି, ଭୟ କାହାକୁ ନାହିଁ ଆଜ୍ଞା। ଏମିତି ମାନେ ଆମର ଇଷ୍ଟଦେବ ବୋଲି ଆମେ ଦାବି କରୁଛେ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ରଥଯାତ୍ରା ବନ୍ଦ ହେବା କଥା କହିଥିଲେ, ମୁଁ କେ ନ୍ୟୁଜ୍ ଆଉ କଳିଙ୍ଗ ଟିଭିରେ ଜନ୍ମ ଜାତକରେ କହିଥିଲି ରଥଯାତ୍ରା ନିଶ୍ଚିତ ଭାବରେ ହେବ। ସୁପ୍ରିମକୋର୍ଟ ତାକୁ ପୁନର୍ବିଚାର କଲେ, ତାପରେ କିଏ କେତେ ପ୍ରକାର ରାଜନୈତିକ ଦେଲେ। ଏବେ ଦେଖନ୍ତୁ ଆଜ୍ଞା ଯାହା ଚାଲିଛି, ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହରେ ରଖିଦେଲେ। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ? ଆତ୍ମାରେ ନା ପରମାତ୍ମାରେ? କର୍ମରେ ନା ଭାଗ୍ୟରେ? ବିଧିରେ ନା ବିଧାନରେ? ସମାଧିରେ ନା ଧ୍ୟାନରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ତମେ ଏକ ନା ଅନେକ? ତମେ ଏକ ନାମ ନା ସର୍ବନାମ? ତମେ ଆକାର ନା ନିରାକାର? ତମ ପ୍ରଶ୍ନ ଉପରେ ସେ ନିର୍ଭର କରୁଛି ତମର ଭକ୍ତି କେତେ। ଜଗନ୍ନାଥ ସମସ୍ତ ନାଥ, ଅନାଥର ନାଥ ହେଉଛନ୍ତି ଜଗନ୍ନାଥ, ସମସ୍ତ ଦୁର୍ବଳର ବଳ ହେଉଛନ୍ତି ସିଏ, ସମସ୍ତଙ୍କ ଧନର ମଧ୍ୟ ସେ ଆକାର। ଜଗନ୍ନାଥଙ୍କୁ ତମେ ଛୁଆ ପରି ଧରିକିରି ବୁଲିବାଟା କିଛି ନାହିଁ। ଶରଣାପନ୍ନ ଭାବ। ଜଗନ୍ନାଥ ପ୍ରତ୍ୟେକ ଗ୍ରହର ପ୍ରତୀକ, ନବଗ୍ରହର ପ୍ରତୀକ, ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଲେ କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି। ବର୍ଣ୍ଣନା କରାଯାଇଛି ଉତ୍କଳ ପ୍ରସଙ୍ଗରେ ଯେ ହାଡ଼ ଗୋଡ଼ ନଥିବା ହେଉଛି ରାହୁ ଆଉ କେତୁ। ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତଥାପି ମାନବ ଅବତାରରେ ଆପଣମାନଙ୍କୁ ବୁଝାଇବା ପାଇଁ ଗୋଟେ ଆଖି ଗୋଟେ ରବି, ଗୋଟେ ଆଖି ଚନ୍ଦ୍ର ହେଲେ ମଧ୍ୟ ରାହୁ ରବିଙ୍କର ମିଳନରେ ପରାଗ, ସୂର୍ଯ୍ୟ ପରାଗ ହୁଏ।
ରାହୁ ଚନ୍ଦ୍ରଙ୍କର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗେ, ତଥାପି ଗୋଟା ଆଖି ରବି ଗୋଟା ଆଖି ଚନ୍ଦ୍ର ହେଲେ ମଧ୍ୟ ଗ୍ରହଣ ପରାଗ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ। ସବୁ ସନ୍ଦେହ ଆଜ୍ଞା। ଆପଣ ଦେଖୁଛନ୍ତି ଯେଉଁ ପ୍ରକାର କାର୍ଯ୍ୟକଳାପ ସବୁ ଚାଲିଛି, ଜଗନ୍ନାଥ ଦେଖୁଛନ୍ତି ଆଜ୍ଞା। ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକାମନ। ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ପ୍ରତ୍ୟେକ ବେଦର ଯଜୁର୍ବେଦୀ, ଗରୁ ଗଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟକୁ ପାଞ୍ଜିକି ଦେଇଛନ୍ତି, ପାପ ପୁଣ୍ୟ ଲେଖିକି ହିସାବ ନିକାଶ, ଗଣିତ ଗାଣି। ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତି, କାଲି ଭିଲିଆନ ହେଇଯାନ୍ତି। ପୂର୍ବଦିନ ଗର୍ଭବତୀ ପଣ୍ଡାମାନେ ଔଷଧ ଦିଅନ୍ତି, ଜନ୍ମାଷ୍ଟମୀ ଦିନ ବାପା ହେଇଯାନ୍ତି। ନାରୁ ନାଟ୍ୟକାର। କାହିଁକି ଆଜି ହିରୋ ଭିଲିଆନ କଥା କହୁଛି, ହାତ ଖୋଲି ଦେଇଛନ୍ତି। ଆସ ଭକ୍ତମାନେ, ଆସ୍ତିକମାନେ, ମୋ ହୃଦୟରେ ମିଶିଯାଅ। ଯେଉଁମାନେ ଯୁକ୍ତି ତର୍କ ନାସ୍ତିକ ବିଭିନ୍ନ ପ୍ରକାର ଉପସ୍ଥାପନା କରୁଛନ୍ତି, ଜଗନ୍ନାଥ ବକ୍ସିଂ ମୁଦ୍ରାରେ ବି ଅଛନ୍ତି। ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ଆପଣ ନବେ କଳବର ଦେଖିଦେଲେ ଆଜ୍ଞା। ମୋର ଏଠି କହିବାର ମୁଖ୍ୟ, ତାଙ୍କୁ ଆପଣମାନେ ଜାଣିପାରୁନା, ଆପଣ ଖେଳନା ବୋଲି ଭାବୁଛନ୍ତି ଆଜ୍ଞା। ଜଗନ୍ନାଥ ଅବତାର ନୁହନ୍ତି ଆଜ୍ଞା। ଯେଉଁମାନେ ଅବତାର କହୁଛନ୍ତି ଭୁଲ କହୁଛନ୍ତି। ସିଏ ଅବତାରୀ, ସବୁ ଅବତାର ତାଙ୍କ ପାଖରୁ ଆସିଛି। ତାଙ୍କର ଆଜ୍ଞାମାଳ ହେଲେ ସବୁ ଜିନିଷ ହବ। ଆମେ ବିଭ୍ରାନ୍ତିକର ତଥ୍ୟ। ଚୋର କହୁଛି ଜଗନ୍ନାଥ, ଧନୀ କହୁଛି ଜଗନ୍ନାଥ, ନ୍ୟାୟ କରିବା ଲୋକ ଜଗନ୍ନାଥ କରୁଛନ୍ତି, ଅନ୍ୟାୟ କରିବା ଲୋକ ବି କହୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଲା ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବିଶ୍ୱାସ ମୂଳେ ଜଗତ। ନିଶ୍ୱାସ ବିଶ୍ୱାସ, ପ୍ରଶ୍ୱାସରୁ ବିଶ୍ୱାସ ସୃଷ୍ଟି। କିନ୍ତୁ ଅନ୍ଧବିଶ୍ୱାସର ଆବଶ୍ୟକତା ନାହିଁ କି ଅତି ବିଶ୍ୱାସ କରିବା ଉଚିତ ନୁହଁ। ଏଣୁ ଗ୍ରହରୂପୀ ଜନାର୍ଦ୍ଦନ ହୋଇଥିବା ଯୋଗୁଁ ଆମେ ଶରଣାପନ୍ନ ସମର୍ପଣ ହୋଇ ଯଦି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ଭଗବାନ ନିଶ୍ଚିତ ଭାବେ ସହାୟ। ଏ ଥିଲା ଉପସ୍ଥାପନା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଟ୍ରାନଜିଟ୍ ଗ୍ରହମାନଙ୍କ ସ୍ଥିତିକୁ ତୁଳନାତ୍ମକ ବିଚାର କରିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଲେ ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ କରିବେ। ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରହିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଗୃହ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ବିଚାର ବିଭାଗରେ ସାକ୍ଷାତକାର ଦେଇଛନ୍ତି, ନିଶ୍ଚିତ ଭାବେ ଆପଣ ନିଯୁକ୍ତି ମଧ୍ୟ ମିଳିବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ପାରିଶ୍ରମିକ ମିଳିବ। ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶା ବାସ୍ତବତାରେ ପରିଣତ ହେବ। କଠୋର ପରିଶ୍ରମ କରିବେ, ସମସ୍ତଙ୍କୁ ନେଇ ଯୋଜନାକୁ କାର୍ଯ୍ୟକାରୀ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରକୁ ଏକତ୍ରିତ ଭାବେ ବସି ଭୁଲ ପଛ କଥା ଭୁଲିଯାଇ, ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା, ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ପରିବାରକୁ ସଂଗଠନ କରିବା ପାଇଁ, ସ୍ଥିତିକୁ ସୁଦୃଢ଼ କରିବା ସକାଶେ ଉଦ୍ୟମରେ ସଫଳତା ପାଇବା ପାଇଁ ଉଦ୍ୟମ ଜାରି ରଖିବେ। ସମୟସୀମା ପୂର୍ବରୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ଦୃଷ୍ଟିର ସିଦ୍ଧାନ୍ତ ନେବେ ବା ଦୃଷ୍ଟି ଆକର୍ଷଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପରିବାରକୁ ନେଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଦୁଃସାହସିକ ପଦକ୍ଷେପ ନେବେ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ଲକ୍ଷଣ ରେଖା ବା ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ଦେହ ସୁସ୍ଥ ରହିବ। ସମସ୍ତ ଯେଉଁମାନେ ଛାତ୍ର ହେଇଥିବେ, ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସାକ୍ଷାତକାର କ୍ଷେତ୍ରରେ ଲିଖିତ ପରୀକ୍ଷାରେ ସିଲେକ୍ଟ ହେଲେ ମୌଖିକ ପରୀକ୍ଷାରେ କଟିଯିବ। ଏଣୁ ହାତେ ମାପି ଚାଖଣ୍ଡ ଚାଲିବେ ଏବଂ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ଯେଉଁ ମାୟାମତି କହୁଥିଲି, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। କାହିଁକିନା ସପ୍ତମ ଘରେ କେନ୍ଦ୍ର ସ୍ଥାନରେ ନିଜ ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଶତ୍ରୁମାନଙ୍କୁ ଦମନ କରିବା ପାଇଁ, କଠୋର ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶନି 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ନିଜ ଘର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବେଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପଞ୍ଚମରେ ବୃହସ୍ପତି ନିଜ ଘରେ, କିନ୍ତୁ ଚତୁର୍ଥ ଘରେ ଶନି ଥିବା ଯୋଗୁଁ ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ଔଦ୍ଧତ୍ୟ, ଅହଙ୍କାର, ଗର୍ବ, ବିପଦଗାମୀ ଷଡ଼ଯନ୍ତ୍ର, ଚକ୍ରାନ୍ତ କରିବେ ନିଜେ। A man will dig for the others, the same person will fall in the same dig. ଆପଣ ହିଁ ସେ ଗାତରେ ପଡ଼ିବେ। ଏଣୁ କାହାର ଅନିଷ୍ଟ ପାଞ୍ଚନ୍ତୁ ନା, କାହା ବିରୁଦ୍ଧରେ ଚକ୍ରାନ୍ତ କରନ୍ତୁ ନା। ନିଶ୍ଚିତ ଭାବରେ ଆଇନ ଅଦାଲତର ପରିସରଭୁକ୍ତ ହେବେ। ଆପଣଙ୍କ ଉପରେ ଅଦାଲତ ଟିପ୍ପଣୀ ଦେବ। ନିଜେ ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଫଳରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ନଚେତ୍ ନିମ୍ନ ଅଦାଲତ ଠାରୁ ଉଚ୍ଚ ଅଦାଲତ ପର୍ଯ୍ୟନ୍ତ ଟିପ୍ପଣୀ ମିଳିବ, ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଓହରିଯିବା ସୁନିଶ୍ଚିତ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନୀରବତା, ସରଳତା। ଯଦି ସ୍ଥିତି ଅବସ୍ଥିତି ଦେଖିବେ, ଧନୁରାଶି ଗୃହରୁ ତୃତୀୟ ତଥା ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଶନି ଅବସ୍ଥାନ କରିଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାର ମାନେ ମଧ୍ୟ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର ସାହସିକ ପଦକ୍ଷେପ ନେବେ। ପରିବାରକୁ ଏକଜୁଟ କରି ଟ୍ରଷ୍ଟ ପଞ୍ଜୀକରଣ କରି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଅତ୍ୟନ୍ତ ଶୁଭ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସ୍ଥିତି ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ।
ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। କୌଣସି ଅନୁଗତ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, କମିଶନ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ନିଜକୁ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।